ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଆଜି ଆସିଯାଇଛି ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବି ସେତିକି ଭଲ ଲାଗିବ ଯେତିକି ଆପଣଙ୍କୁ ପୂର୍ବ ଗୁଡ଼ାକୁ ପସନ୍ଦ କରିଛନ୍ତି। ତ ଆଜିର ଏଇ ଭିଡ଼ିଓଟି ହେଉଛି ଖାସ୍ କରିକି ସେମାନଙ୍କ ପାଇଁ, ସମସ୍ତେ ତ ଦେଖିପାରିବେ, ବଟ୍ ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ କ୍ରିଏଟର୍ସ ଅଛନ୍ତି କିମ୍ବା ଇନଫ୍ଲୁଏନ୍ସର ଅଛନ୍ତି। କ'ଣ ପାଇଁ ନା ମୁଁ ଏଠି ଏକ୍ସପ୍ଲେନ୍ କରିଛି 5ଟି ବେଷ୍ଟ ଟୁଲ୍ସ, AI tools, ଯେଉଁଟାକି କ୍ରିଏଟର ମାନେ କିମ୍ବା ଇନଫ୍ଲୁଏନ୍ସର ମାନେ ଡେଲି ଭାବରେ ୟୁଜ୍ କରିପାରିବେ ଆଣ୍ଡ ଯେଉଁଟାକି ୟୁଜ୍ କରିକି ସେମାନେ ବହୁତ ସମୟ ବଞ୍ଚେଇ ପାରିବେ ଆଣ୍ଡ କାମ ଗୁଡ଼ା ବହୁତ ଫଟାଫଟ ହେଇଯିବ ଆଣ୍ଡ ବହୁତ ଭଲ ଭାବରେ ହେବ। ତ ଡେରି ନକରି ଚାଲନ୍ତୁ ଦେଖିବା ସେ 5ଟି AI tools କ'ଣ, ଯେଉଁଗୁଡ଼ାକି ଇନଫ୍ଲୁଏନ୍ସର କିମ୍ବା କ୍ରିଏଟର୍ସ ମାନେ ୟୁଜ୍ କରିପାରିବେ ଡେଲି ଲାଇଫ୍ରେ। ତା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ଆପଣ ଭିଡ଼ିଓସ୍ ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ଭଲ ବି ଲାଗୁଛି ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ, ସୋ that ମୋତେ ଗୋଟେ ଏନର୍ଜି, ଗୋଟେ ବୁଷ୍ଟ ମିଳିବ କି ମୁଁ ଆହୁରି ବେଶୀ ସାରା ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଚାଲନ୍ତୁ ଦେଖିବା ସେ 5ଟି AI tools କ'ଣ କ'ଣ ଅଛି। ସୋ ଫାର୍ଷ୍ଟ ଟୁଲ୍ଟି ହେଉଛି ହାୟର ମିଆ। ତ ଫାର୍ଷ୍ଟ ଟୁଲ୍ଟି ହେଉଛି ହାୟର ମିଆ। ତ ଆମେ ସର୍ଚ୍ଚ କରିବା ହାୟର ମିଆ। ହାୟର ମିଆ ସର୍ଚ୍ଚ କଲେ ଏଠି ଅଛି ଆପଣଙ୍କର the ultimate AI power marketing assistant. ତ ଏଟା ଟୁଲ୍ଟା ଆପଣ କ'ଣ ପାଇଁ ୟୁଜ୍ କରିବେ କି ଧରାଯାଉ ଆପଣ ବହୁତ ସାରା ଜିନିଷରେ ଆପ୍ରୁଭାଲ୍ ଦେଉଛନ୍ତି, ଠିକ୍ ଅଛି, ଲାଇକ୍ ଆପଣଙ୍କର ଆପ୍ରୁଭାଲ୍ ବ୍ରାଣ୍ଡ ଯେତେବେଳେ ବିଲ୍ଡ କରୁଛନ୍ତି ତା ଦେହରେ ଆପଣଙ୍କ ଭଏସ୍, ବ୍ରାଣ୍ଡ ଭଏସ୍କୁ ସେମ୍ ରଖିବା ପାଇଁ ଆପଣ ୟୁଜ୍ କରୁଛନ୍ତି ବହୁତ ସାରା ଟୁଲ୍। ତ ଆପଣ ଏଇ ଟୁଲ୍ଟାକୁ ବି ୟୁଜ୍ କରିପାରିବେ ତାକି ଆପଣଙ୍କ ମାର୍କେଟିଂ ବହୁତ ଇଜି ହେଇଯିବ। ତ ଆପଣ ଗୁଗଲରେ ଲଗ୍ଇନ୍ କରିବା, ଏଠି ଆସିଗଲା। ଏବେ ଆପଣ କମ୍ପାନୀ ନେମ୍ ଦେବେ, ଆପଣ କମ୍ପାନୀ URL ଦେବେ, Social Sans. So to Hiremia. How are you planning to use your AI assistant? ଏଇଟା ଗୋଟେ AI assistant ରହୁଛି ଯେଉଁଟାକି ଆପଣଙ୍କ ମାର୍କେଟିଂ ଟାସ୍କ ଯେମିତିକି ବ୍ଲଗିଂ ହେଇଗଲା, କଣ୍ଟେଣ୍ଟ କ୍ରିଏସନ୍ସ ହେଇଗଲା, content marketing, product, social media, SEO, business, human resource, sales, ଏସବୁ ଜିନିଷରେ ଆପଣଙ୍କୁ ହେଲ୍ପ କରିବ। ତ ମୋତେ ଏବେ content creation, content marketing, social media ଏତିକିରେ ମୋତେ ଏବେ ଦରକାର। ତ ମୁଁ ଏବେ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କରିସାରିଲା ପରେ ସେ ଆପଣଙ୍କୁ 7 ଡେଜ୍ର ଟ୍ରାଏଲ୍ ଦେଉଛି। ଯଦି ଆପଣଙ୍କର 7 ଡେଜ୍ ଟ୍ରାଏଲ୍ରେ ଆପଣ ଆପଣଙ୍କର ମାନେ ଯେଉଁ ଜିନିଷଟା କରିବାକୁ ଚାହୁଁଛନ୍ତି ଯଦି ସେଇଟା ସକ୍ସେସଫୁଲ୍ ହେଇଗଲା ଆଣ୍ଡ ଆପଣଙ୍କର ରେଜଲ୍ଟ ବହୁତ ଭଲ ବାହାରୁଛି, ଦେନ୍ ଆପଣ ଏହାର ପେଡ଼୍ ସବସ୍କ୍ରିପସନ୍ ନେଇପାରିବେ। Caption for social media marketing ଆପଣ ତାକୁ ଦେଲେ କି ଗୋଟେ କ୍ୟାପସନ୍ ରାଇଟ୍ ଡାଉନ୍ କରିବା ପାଇଁ ଆଣ୍ଡ ସିଏ ଆପଣଙ୍କ ବ୍ରାଣ୍ଡ ଭଏସ୍ ଦେଖିକି ସିଏ ନିଜେ ରାଇଟ୍ ଡାଉନ୍ କରିଦେଲା କି ଆପଣ କେଉଁ ଫର୍ମାଟ୍ରେ ଆପଣ ଲେଖୁଛନ୍ତି, ଆପଣ କେଉଁ ଟାଇପ୍ର ହ୍ୟାସଟ୍ୟାଗ୍ ଦେଉଛନ୍ତି, ସବୁ ଜିନିଷ। ଏବେ ଏଠି ଅଛି ବହୁତ ସାରା ଅପସନ୍। ଆପଣ ହେଡ଼ିଙ୍ଗ କେଉଁଟା ରଖିବେ, ସବ୍ H1, H2, H3 କେଉଁଟା ରଖିବେ, ସେଗୁଡ଼ା ବି କରିପାରିବେ। ଆପଣ ବ୍ଲଗ୍ ବି ଏଠି ଲେଖିପାରିବେ। ଧରାଯାଉ ମୁଁ ଚାହୁଁଛି ସୋସିଆଲ୍ ସାଇନ୍ସ ପାଇଁ କୌଣସି ବ୍ଲଗ୍ ଲେଖିବା ପାଇଁ, ଏଠି ମୁଁ ବ୍ଲଗ୍ ବି ଲେଖିପାରିବି ଆରାମସେ। ଏଥିରେ ଆପଣ କଣ୍ଟେଣ୍ଟ କ୍ରିଏସନ୍ସରେ 184 କ'ଣ ଆପଣଙ୍କର ପ୍ରମ୍ପ୍ଟ ଅଛି, how to video script, LinkedIn replies, SEO blog post title descriptions ଏଗୁଡ଼ା ମଧ୍ୟ ଅଛି। PPC advertising, Google Ads, create a PPC ad that customers can resist. ଏଥିରେ ବହୁତ ସାରା ଜିନିଷ ଅଛି। Content marketing, customer marketing, demand generation, design, ବହୁତ ସାରା ଜିନିଷ ଅଛି। Thank you page, thank you for customer. ତ ଆପଣ ଆକୁ ୟୁଟିଲାଇଜ୍ କରିପାରିବେ। Write a thank you page, company ନାଁ ଦେଇଦେବେ, thanking its customer for the topic, topic କ'ଣ ଦେବେ, ତାପରେ this page should follow the brand voice yeah brand voice follow କରିବନି, ସେ ଦେଇଦେଉଛି ବି ଆପଣଙ୍କର ସୋସିଆଲ୍ ସାଇନ୍ସର ସେ ବ୍ରାଣ୍ଡ ଭଏସ୍ ଆପଣ ଫଲୋ କରିବେ ନା କରିବେନି। Is for target audience, କେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଆପଣ ଅଛି, ତ ଯାହାଦ୍ୱାରା ସେ thank you page ଆପଣଙ୍କର ବାହାର କରିକି ଦେଇଦେବ। ଠିକ୍ ସେମିତି how to video script, how to video ସ୍କ୍ରିପ୍ଟରେ write a how to video script on ଆପଣଙ୍କ ଟପିକ୍ ଯେମିତି ଧରାଯାଉ ମୁଁ ଆଜି ଦେଉଛି top 5 tools for content creator. ତ how to write video script for top 5 AI tool for content creator. This guide should follow the brand voice of Social Sans or କରିବନି ସେ tone and should cover କ'ଣ କ'ଣ କଭର କରିବ ଏଇ ଭିଡ଼ିଓ ସ୍କ୍ରିପ୍ଟରେ। This guide is for target audience. Target audience means ଆପଣ କାହାକୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି। ଏଜ୍ ଗ୍ରୁପ୍ ହେଇଗଲା, ଡେମୋଗ୍ରାଫିକ୍ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା, ଏସବୁ ଜିନିଷ ଆପଣ ଏଥିରେ ଦେଇପାରିବେ। ତ ଏଇଟା ହେଉଛି ଫର୍ଷ୍ଟ ଟୁଲ୍ ଆପଣଙ୍କର। ତ ଆପଣ ଯେତେ ଏକ୍ସପ୍ଲୋର୍ କରିବେ, ଆପଣ ତା ଭିତରୁ ବହୁତ ସାରା ଗୁଡ୍ ରେଜଲ୍ଟ ପାଇପାରିବେ।
ଆଶା କରୁଛି ଫାର୍ଷ୍ଟ ଟୁଲ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ସେକେଣ୍ଡ ଟୁଲ୍ଟି।
ସେକେଣ୍ଡ ୱାନ୍ is ଆପଣ ସର୍ଚ୍ଚ କରିବେ ଗୁଗଲରେ ଯାଇକି କ୍ଲଡ୍। କ୍ଲଡ୍ ଆସିବ। କ୍ଲଡ୍ ହେଉଛି ଚାଟ୍ ଜିପିଟି ଟାଇପ୍ର, but I think Claude is more like efficient. ଆପଣଙ୍କର କୌଣସି ବ୍ରେନ୍ ଷ୍ଟର୍ମିଂ କରିବାର ଅଛି କି ଆପଣଙ୍କୁ "Give me 10 best ideas to how I can convert 50 rupees to 500 rupees." ଆହୁରି ଆପଣ ତାକୁ କ୍ଲିଅର୍ ମେସେଜ୍ ଦେଇପାରିବେ, ଇନଷ୍ଟ୍ରକ୍ସନ୍ ଦେଇପାରିବେ। ଆପଣ ଯେତେ କ୍ଲିଅର୍ ଇନଷ୍ଟ୍ରକ୍ସନ୍ ଦେବେ, ସେମାନଙ୍କ ଆନ୍ସର୍ ସେତେ ଭଲ ହେବ। ଟର୍ନ ଓଭର୍ ଅପସନ୍ସ ଦେଲା, ସର୍ଭିସ୍ ବେସ୍ଡ ଅପସନ୍ସ ଅଛି, କ୍ରିଏଟିଭ୍ ହସଲ୍ ବି ଅଛି, ଯେମିତି କଲେକ୍ଟ ଆଣ୍ଡ ରିସେଲ୍ ସ୍କ୍ରାପ୍। ଆପଣ କୌଣସି ଜିନିଷ ରିସାଇକେଲ୍ କଲେ, କୌଣସି ସ୍କ୍ରାପ୍ ଧରାଯାଉ କୌଣସି ବହୁତ ପୁରୁଣା ଜିନିଷ ଅଛି, ତାକୁ ଆଣିକି ଆପଣ ରିସାଇକଲ୍ କିଣିଲେ, ପ୍ଲସ୍ ତାକୁ ରିସାଇକେଲ୍ କରି ବିକିଲେ। ସୋସିଆଲ୍ ମିଡ଼ିଆ ଗ୍ରୋଥ୍ ସର୍ଭିସ୍ ଆପଣ ବି କରିପାରିବେ। ତ ଏଗୁଡ଼ା ସବୁ ଜିନିଷ ମାନେ ବହୁତ କ୍ଲିଅରରେ ଦିଏ ମୋତେ ଲାଗେ କ୍ଲଡ଼୍ରେ। ଆପଣଙ୍କୁ ସାଟିସ୍ଫାଇ ଲାଗିବ ଆନ୍ସର୍ସ ଆଣ୍ଡ ମଲ୍ଟିପଲ୍ ଅପସନ୍ସ ଦିଏ, ଯେଉଁଟାକି ସେଇଟା ହିଁ ମାନେ ଭଲ, because ଆପଣ ବେଳେବେଳେ ନା ଜାଣିନଥିବେ କି ତା ଦେହରେ କ'ଣ ଅପସନ୍ସ ଆଉ ଏକ୍ସଟ୍ରା ରହିପାରେ। ବଟ୍ କ୍ଲଡ଼୍ରେ କ'ଣ କରେ ନା, ସେଇ ଜିନିଷ ଆପଣଙ୍କୁ ଦେଲେ ଆପଣଙ୍କ ମାଇଣ୍ଡରେ ବି ଆସିବ, ଓହୋ, ସର୍ଭିସ୍ ବେସ୍ଡ ଅପସନ୍ସ ବି ଅଛି, ତାହେଲେ ମୋତେ ଆଉ ସର୍ଭିସ୍ ବେସ୍ଡ ଅପସନ୍ସ 10ଟା ଦରକାର। କ୍ରିଏଟିଭ୍ ହସଲ୍ ବି ଅଛି, ତାହେଲେ ମୋତେ କ୍ରିଏଟିଭ୍। ସୋ ଏଇ ଜିନିଷଟା ମୋତେ କ୍ଲଡ଼୍ରେ ବହୁତ ଭଲ ଲାଗେ। ତ ଆପଣ ବହୁତ ସାରା ଜିନିଷରେ, ଆପଣ ଯଦି କୋଡ଼ିଂ କରୁଛନ୍ତି, ତାହେଲେ କ୍ଲଡ଼୍କୁ ୟୁଜ୍ କରିପାରିବେ। ମୋର ବହୁତ ଟାଇମ୍ ସେଭ୍ ହୁଏ କ୍ଲଡ଼୍ରେ, because ମୋତେ ଯଦି କୌଣସି କ୍ୟାପସନ୍ସ ଦରକାର କିମ୍ବା କୌଣସି ଆଇଡ଼ିଆଜ୍ ଦରକାର କ୍ୟାପସନ୍ସର, କିମ୍ବା CTS ଦରକାର, ଇମେଲ୍ ଆପଣ ଯଦି ଗୋଟେ ଟେମ୍ପଲେଟ୍ସ ଲେଖିବାକୁ ଚାହୁଁଛନ୍ତି, ତାହେଲେ ବି କ୍ଲଡ଼୍ରେ ଆସିକି ଆପଣ ଦେଇପାରିବେ କି ମୋତେ ଏ ଟାଇପ୍ର ଗୋଟେ ଇମେଲ୍ ଦରକାର। ଯେମିତି ବହୁତ ଲୋକ କୁହନ୍ତି କି ଆମକୁ ଛୁଟି ଦରକାର ଅଛି ୟା ଫିର୍ ସିକ୍ ଲିଭ୍ ଅଛି ଅଫିସରେ ଆଣ୍ଡ ମୁଁ ଜାଣିନି କ'ଣ ଲେଖିବି। ତ ଆପଣ କ୍ଲଡ଼୍ରେ ଆସିକି ଯଦି ଟାଇପ୍ କରିବେ "Give me a template of sick leave from my office", ତ ସିଏ ଆପଣଙ୍କୁ ଗୋଟେ ଟେମ୍ପଲେଟ୍ସ ବନେଇଦେବ ସିକ୍ ଲିଭ୍ର, ଅଫିସରେ ଆପଣ କେମିତି ସେଇଟା ଦେଇପାରିବେ। ଆପଣ ଦେଖନ୍ତୁ, "Sick leave applications, dear manager, name to date, I am writing inform you that this, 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 thank you for understanding, yours sincerely." ଆପଣଙ୍କର ସବୁ ଡିଟେଲ୍ସ ଦେଇଦେଲା। ଏଥିରେ ଟିପ୍ସ ବି ଦେଇଦେବ, "Keep it brief and professional, mention specific dates clearly." ତ ଏଇସବୁ ଜିନିଷ ପାଇଁ ମୋତେ କ୍ଲଡ୍ ବହୁତ ୟୁଜ୍ କରିବାକୁ ଭଲ ଲାଗେ ଆଣ୍ଡ ମୋର ବହୁତ ଟାଇମ୍ ମଧ୍ୟ ସେଭ୍ କରେ।
ଏଇ ସେକେଣ୍ଡ ଟୁଲ୍ ପାଇଁ ନା ମୋର ବହୁତ ଟାଇମ୍ ବଞ୍ଚିଯାଇଛି। ଚାଲନ୍ତୁ ଦେଖିବା ଥର୍ଡ ଟୁଲ୍।
ଥର୍ଡ ଟୁଲ୍ ହେଉଛି ଡିସ୍କ୍ରିପ୍ଟ। ଆପଣ ସର୍ଚ୍ଚ କରିବେ ଗୁଗଲରେ ଯାଇକି ଡିସ୍କ୍ରିପ୍ଟ ଆଣ୍ଡ ଆପଣଙ୍କୁ ଯେଉଁଟା ଫର୍ଷ୍ଟ ଅପସନ୍ସ ଆସୁଛି ୟା ଫିର୍ ଏଇଟା ଦେଖିବେ, Descript AI video and podcast editor। ତାପରେ ଆପଣ କ୍ଲିକ୍ କରିବେ, ସାଇନ୍ ଅପ୍ କରିବେ ଯାଇକି। ଆପଣଙ୍କୁ ଏଇ ଟାଇପ୍ର କିଛି ଲ୍ୟାଣ୍ଡିଂ ପେଜ୍ ୟା ଫିର୍ ଡ୍ୟାସବୋର୍ଡ଼ ଏପଟ ସାଇଡ଼୍ରେ ଆସିବ। ତ ଏଠି ଅଛି ରେକର୍ଡ଼। ଆକୁ ଆପଣ ବହୁତ ସାରା ଜିନିଷରେ ୟୁଜ୍ କରିପାରିବେ, ତ ପାଇଁ ୟୁଜ୍ କରିପାରିବେ। ଯେମିତିକି ଆପଣ କୌଣସି ଜିନିଷକୁ ଚାହୁଁଛନ୍ତି, 100 200ଟା ଅଛି, ଆପଣ ମାଇଣ୍ଡରେ ବହୁତ ସାରା ଥଟ୍ସ ଅଛି, ଠିକ୍ ଅଛି। ଏବେ ଆପଣ ତାକୁ ଲେଖିବାକୁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି କି ମୁଁ କହୁଛି ଆଣ୍ଡ ସମନ୍ ସେଟାକୁ ଲେଖିଦିଉ। ତ ଆପଣ ଏଠି ତାକୁ କହିବେ, ସେ ଆପଣଙ୍କୁ ଲେଖିଦେବ। ବାସ୍ ଆପଣଙ୍କୁ କ୍ଲିଅରଲି କହିବାର ଅଛି। ଏବେ ଧରାଯାଉ ମୁଁ ଏଠି ଅଛି ଷ୍ଟାର୍ଟ ରେକର୍ଡ଼ିଂ, ରେକର୍ଡ଼ିଂ ଅଛି। ଏଠି ଅଡ଼ିଓ ଓନ୍ଲି ଅଛି, ଅଡ଼ିଓ ଓନ୍ଲି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଯଦି ରେଡ଼୍ କଲର୍ ରେକର୍ଡ଼ ଅପସନ୍ ଉପରେ କ୍ଲିକ୍ କରୁଛେ, ଆମେ ଯାହା ବି କହିବା ସେ ରେକର୍ଡ଼ କରିବ। ଦେନ୍ କିଛି ସମୟ ଭିତରେ ସେ ସେଟାକୁ ଲେଖିଦେବ। ଚାଲନ୍ତୁ ଦେଖିବା କେମିତି। Hello, my name is Lisa and I want to talk to you about something.
ତ ଆପଣ ଦେଖିପାରୁଥିବେ, ସେ ଲେଖିଦେଇଛି କି "Hello, my name is Lisha and I want to talk to you about something." So ଏଇ ଟାଇପ୍ର ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଆ ଦେହରେ ବହୁତ ସାରା ଫିଚର୍ସ ଅଛି, ବହୁତ ସାରା ଜିନିଷ ଅଛି। ତ ଆପଣ ଯେତେ ଏକ୍ସପ୍ଲୋର୍ କରିବେ, ତାକୁ ଆପଣ ସେତେ ୟୁଟିଲାଇଜ୍ ଭଲ ଭାବରେ କରିପାରିବେ। ଏଇ ଫୋର୍ଥ ୱାନ୍ ମୋତେ ବହୁତ ପସନ୍ଦ ଆଣ୍ଡ ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ। ଚାଲନ୍ତୁ, ଡେରି ନକରି ଦେଖିବା ଫୋର୍ଥ ୱାନ୍। ଫୋର୍ଥ ଟୁଲ୍ ହେଲା ଭିଡ୍ IQ। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର୍, ଠିକ୍ ଅଛି, ଭିଡ୍ IQ ଆପଣଙ୍କୁ ବହୁତ ଜ୍ୟାଦା ହେଲ୍ପ କରିବ। ଆଣ୍ଡ ମୁଁ ଆକୁ ପର୍ସନାଲି ବହୁତ ହେଲ୍ପ ମାନେ ୟୁଜ୍ କରେ, ବହୁତ ହେଲ୍ପଫୁଲ୍ ଫର୍ ମୋ ପାଇଁ। କ'ଣ ପାଇଁ ନା ମୁଁ ୟୁଟ୍ୟୁବ୍ ଯାହା ବି ଶିଖିଛି ଆଣ୍ଡ ଯାହା ବି କରେ, ଭିଡ୍ IQର ହେଲ୍ପ ନେଇକି କରେ ବହୁତ ଟାଇମ୍। ଆଣ୍ଡ ଆପଣଙ୍କ ଇନିସିଆଲ୍ ଷ୍ଟେଜ୍ରେ ତ ଆପଣଙ୍କୁ ବହୁତ ହେଲ୍ପ କରିବ। ଟ୍ୟାଗ୍ ହଉ, ହ୍ୟାସଟ୍ୟାଗ୍ସ ହଉ, ଆପଣଙ୍କ ରେକମେଣ୍ଡେସନ୍ସ ହଉ କି ଆପଣଙ୍କର ଭିଡ଼ିଓ କେତେ ଭଲ ପରଫର୍ମ କରୁଛି ଆଣ୍ଡ କେତେ କରିପାରିବ। ଏଠି ଯେମିତି ଦେଖିପାରିବେ, ସବସ୍କ୍ରାଇବର, ଟୋଟାଲ୍ ଭ୍ୟୁଜ୍, ମୋର ଟୋଟାଲ୍ ଭ୍ୟୁଜ୍, ଆନାଲିଟିକ୍ସ ୱାଇଜ୍ ବି ସେ ହେଲ୍ପ କରେ। But definitely YouTube studio analytics ପାଇଁ ସବୁଠୁ ବେଷ୍ଟ, because ସେ ଆପଣଙ୍କୁ ପୁରା ଠିକ୍ ତଥ୍ୟ ଦେବ ଆଣ୍ଡ ସବୁ ପ୍ରକାର ତଥ୍ୟ ଆଭେଲ୍ କରାଇପାରିବ। ବଟ୍ ଭିଡ୍ IQରେ ଆପଣଙ୍କର କିୱାର୍ଡ଼ଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ଅପ୍ଟିମାଇଜ୍ କରିପାରିବେ। ଯେମିତିକି ଆମର ଗୋଟେ ୟୁଟ୍ୟୁବରେ ଅପ୍ଟିମାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଅପ୍ଟିମାଇଜେସନ୍ସ ଆପଣ ଭିଡ୍ IQ help ନେଇକି ବହୁତ ଭଲ ଭାବରେ କରିପାରିବେ। ଏଇଟା ଗୋଟେ AI ତାର କରିସାରିଛି, AI assistant ଟାଇପ୍ର, "How can I help you grow?" ତ ଏଠି ଆପଣ ବି ପଚାରିପାରିବେ, ଡିପ୍ ଥିଙ୍କିଂ ବି କରିପାରିବେ। ବଟ୍ ମୁଁ ଅପ୍ଟିମାଇଜେସନ୍ରେ ଯାଏ। କ'ଣ ପାଇଁ ନା ଏଠି ମୋର ଯେକୌଣସି ଭିଡ଼ିଓ ଥାଏ, ଯେକୌଣସି ଭିଡ଼ିଓରେ ବି ମୁଁ ଅପ୍ଟିମାଇଜେସନ୍ ଯଦି ଚାହିଁବି, ତାହେଲେ ସିଏ କରେଇଦେବ। ଯେମିତିକି ଦେଖନ୍ତୁ, ଏବେ ଏଇ ଭିଡ଼ିଓଟା, ଏଇ ଭିଡ଼ିଓରେ ସିଏ ଆପଣଙ୍କୁ କହିବ ଥମ୍ବନେଲ୍, ଥମ୍ବନେଲ୍ ପାଇଁ ବି ସେ ଫିଡ଼ବ୍ୟାକ୍ ଦେବ, ପ୍ରିଭ୍ୟୁ ଦେବ, ବହୁତ ସାରା ଜିନିଷରେ ସେ ଆପଣଙ୍କୁ ହେଲ୍ପ କରିପାରିବ। ଡିଟେଲ୍ସରେ ମୁଁ କ'ଣ ଡିସ୍କ୍ରିପସନ୍ସ ଦେଇଛି, ମୁଁ କ'ଣ ଟ୍ୟାଗ୍ସ ଦେଇଛି, ମୁଁ କ'ଣ ଟାଇଟେଲ୍ ଦେଇଛି ଆଣ୍ଡ ସଜେଷ୍ଟେଡ଼ ଟାଇଟେଲ୍ କ'ଣ ହେଇପାରେ, ଥମ୍ବନେଲ୍ କ'ଣ ଅଛି ଆଣ୍ଡ ପ୍ରିଭ୍ୟୁ ବି ସେ ଦେଖିବ କି ଆପଣଙ୍କର କେମିତି ଥମ୍ବନେଲ୍ ସହିତ ଏଇଟା ଦେଖାଯାଉଛି। ତ ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ ଯଦି ଆପଣ ୟୁଜ୍ କରିବେ। ତ ଏଇଟା ହେଉଛି fifth one and last one, but trust me, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଫିଫ୍ଥ ଟୁଲ୍ ଯେଉଁଟା ହେଉଛି, ସେଟା ହେଉଛି ହୁକ୍ ଟାଇଟେଲ୍ ପାଇଁ, ଯେଉଁଥିରେ କି ଲୋକମାନେ ଆପଣଙ୍କ ୟୁଟ୍ୟୁବରେ ଆପଣ ଟାଇଟେଲ୍ରେ ଦେଇପାରିବେ, କ୍ୟାପସନ୍ସରେ ବି ଦେଇପାରିବେ। ସୋ ଫର୍ଷ୍ଟ ଆମେ ସର୍ଚ୍ଚ କରିବା ହୁକ୍ ଟାଇଟେଲ୍ ଜେନେରେଟର। ସେଥିରେ ଆସିବ କପି AI। Copy AI ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ହେଉଛି ଫ୍ରି ହୁକ୍ ଜେନେରେଟର। ତ ଆପଣ ଟପିକ୍ ଆଣ୍ଡ ଡିସ୍କ୍ରିପସନ୍ସ ଦେବେ, ଗୋଲ୍ ଅଫ୍ କଣ୍ଟେଣ୍ଟ ଦେବେ, ଦେନ୍ ନମ୍ବର ଅଫ୍ ଭ୍ୟାରିଏସନ୍ସ ଦେବେ। ଯେମିତି ଟପିକ୍ ଡିସ୍କ୍ରିପସନ୍ସ ହେଲା କି ସମଥିଙ୍ଗ ଲାଇକ୍ କ୍ରିଏଟିଂ ଆପଣ ଗୋଲ୍ ଅଫ୍ the content ଦେବେ, ନମ୍ବର ଅଫ୍ ଭ୍ୟାରିଏସନ୍ସ, କେତେଟା ନମ୍ବର ଆପଣ ଚାହୁଁଛନ୍ତି, କଣ୍ଟେଣ୍ଟ ଭ୍ୟାରିଏସନ୍ସ ଅପସନ୍ସ କେତେଟା ଚାହୁଁଛନ୍ତି, ତ ସେଟା ଦେବେ। ମୋ ଧରାଯାଉ 5ଟା ଦେବାର ଅଛି। ତ ସିଏ ଏବେ ମୋତେ 5ଟା ଫ୍ରି ହୁକ୍ ଦେଇଦେବ, ଯେଉଁଟାକି "I spent 40 hours testing 50 AI tools, so you don't have to. Here are the 5 that will actually transform your content creations workflow." ଆପଣ ଏଟାକୁ ଟାଇଟଲରେ ୟୁଜ୍ କରିପାରିବେ, ଆପଣ ଏଟାକୁ କଣ୍ଟେଣ୍ଟରେ ବି ଷ୍ଟାର୍ଟିଂ ପଏଣ୍ଟରେ କହିପାରିବେ। ସୋ ଏଇଟା ହେଉଛି 5 attention grabbing hooks for AI tool content. ତ ଏଇଭଳିଆ ହିସାବରେ ଆପଣ ହୁକ୍ କଣ୍ଟେଣ୍ଟ ଜେନେରେଟ୍ କରିପାରିବେ ଏଇ ଟୁଲ୍କୁ ୟୁଜ୍ କରିକି। ତ ଆଶା କରୁଅଛି ଆପଣ ସମସ୍ତେ ଏଇ 5ଟି ଟୁଲ୍କୁ ଭଲ ଭାବରେ ଦେଖିଥିବେ, ଭଲ ଭାବରେ ଯାଇକି ରିସର୍ଚ୍ଚ କରିବେ। ମୁଁ ତ ଆପଣଙ୍କୁ କହିଦେଲି, ଯଦି ଆପଣ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ସିଙ୍ଗଲ ଭାବରେ
ଗୋଟେ ଗୋଟେ ଟୁଲ୍ର ରିସର୍ଚ୍ଚ କରିକି ଆପଣଙ୍କୁ ଜଣାଇ ପାରିବି। ବଟ୍ ତା ପୂର୍ବରୁ ଆପଣ ନିଜେ ହିଁ ରିସର୍ଚ୍ଚ କରନ୍ତୁ, ନିଜେ ଏକ୍ସପ୍ଲୋର୍ କରନ୍ତୁ। ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ଆପଣ ଆସିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯଦି ଆପଣ ଅଲଗା କିଛି ଟୁଲ୍ସ ବି ୟୁଜ୍ କରୁଛନ୍ତି ନା, ତାହେଲେ ପ୍ଲିଜ୍ ମୋତେ ବି ଜଣାନ୍ତୁ, ତାକି ମୁଁ ତାକୁ ୟୁଜ୍ କରିପାରିବି, ଏକ୍ସପ୍ଲୋର୍ କରିପାରିବି ଆଣ୍ଡ ଆପଣମାନଙ୍କୁ ବି ଜଣାଇ ପାରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ, ଓଡ଼ିଆ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ କାଇଣ୍ଡଲି, because ମୋତେ ବହୁତ ମୋଟିଭେସନ୍ ମିଳିବ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବା ପାଇଁ। ତ ମୁଁ ଆଜି ଆସୁଛି, ଆଉ ଥରେ ଆସିବି ଆଉ ଏକ ଭିଡ଼ିଓ ନେଇ ସମସ୍ତଙ୍କ ପାଖକୁ। ଜୟ ଜଗନ୍ନାଥ।